ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ। ଶ୍ରୋତା ବନ୍ଧୁ, ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି ମୁଁ ଆପଣଙ୍କର ପ୍ରିୟ ସାଥୀ ଆଶିଷ ଭାଇ। ରେଡ଼ିଓ ବାଘାଯତୀନ ପକ୍ଷରୁ ଆପଣମାନଙ୍କୁ ଶୁଭେଚ୍ଛା ଦେବା ସହିତ ଆପଣଙ୍କ ପରିବାର ମଙ୍ଗଳମୟ କାମନା କରି ଆଜିର ଦେବସ୍ନାନ ପୂର୍ଣ୍ଣିମା ସମ୍ପର୍କରେ କିଛି କଥା ଓ ବାର୍ତ୍ତାକୁ ନେଇ ପ୍ରକାଶ କରୁଅଛି ସ୍ୱତନ୍ତ୍ର ଉପସ୍ଥାପନା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୀତିନୀତିରେ ସ୍ନାନ ପୂର୍ଣ୍ଣିମା ତିଥିର ପ୍ରମୁଖ ଭୂମିକା ରହିଛି। ଚତୁର୍ଦ୍ଧା ମୂର୍ତ୍ତି ସ୍ନାନବେଦୀରେ ଉଭା ହୋଇ 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ରୌଦ୍ରତାପର କ୍ଲେଶ ଲାଘବ ପାଇଁ ମହାପ୍ରଭୁଙ୍କ ଏ ଦିବ୍ୟ ମାନବୀୟ ଲୀଳା। ସକାଳୁ ନିଦରୁ ଉଠି ସ୍ନାନ, ଶୌଚ ଆଦି ନିତ୍ୟକର୍ମ ସାରିଦେଲେ ବେଶ ସତେଜ ଲାଗେ। ମାନବୀୟ ଲୀଳାର ଦେବତା ଶ୍ରୀଜୀଉମାନେ ମଣିଷକୁ ସ୍ନାନର ମହତ୍ତ୍ୱ ଜଣାଇଛନ୍ତି। ଦୈନନ୍ଦିନ ଜୀବନରେ ଧୂଳି, ଝାଳ ଆଦିରୁ ମୁକ୍ତି ପାଇବା ପାଇଁ ଶରୀରକୁ ସ୍ୱଚ୍ଛ ରଖିବା ଲାଗି ସ୍ନାନ କରାଯାଏ। ସେହିଭଳି ଜଗତର ନାଥ ଜଗନ୍ନାଥ ସେ ଲୀଳାମୟ ମାନବୀୟ ଠାକୁର। ବିଚିତ୍ର ତାଙ୍କର ମାନବୀୟ ଲୀଳା। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା ଅନ୍ୟତମ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଓହ୍ଲାଇ ଆସନ୍ତି ସ୍ନାନବେଦୀକୁ। ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 ଗରା ସ୍ନାନବେଦୀକୁ ଆମନ୍ତ୍ରିତ କରାଯାଇ ଜଳରେ ସ୍ନାନ କରନ୍ତି ଓ ଶ୍ରୀଜୀଉମାନେ। ଏହି ଦିନ ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ଦେବସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପୀଡ଼ିତ ହୁଅନ୍ତି ଶ୍ରୀଜୀଉମାନେ। ତେଣୁ ଅଣସର ସମୟରେ ଶ୍ରୀଜୀଉଙ୍କ ପାଇଁ ବିଭିନ୍ନ ଉପଚାର କରାଯାଏ। ଏହି ପରିପ୍ରେକ୍ଷୀରେ ସ୍ନାନ ପୂର୍ଣ୍ଣିମା ଏକ ନିଆରା ପରମ୍ପରା। ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ଲୀଳାଖେଳା ଅନ୍ତହୀନ ଓ ଅଲୌକିକ। ସେହି ଅପୂର୍ବ ଲୀଳାର ଏକ ପବିତ୍ର ତଥା ମହାର୍ଘ୍ୟ ଅଧ୍ୟାୟ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ସେବକମାନଙ୍କ ମଣିମା ମଣିମା ଡାକ ଏବଂ ଘଣ୍ଟ, କାହାଳି ଓ ହୁଳୁହୁଳି ହରିବୋଲର ମଧୁର ମୂର୍ଚ୍ଛନା ଭିତରେ ଧୀରେ ଧୀରେ ଗୋଟି ପହଣ୍ଡିର ରତ୍ନବେଦୀ ଛାଡ଼ି ସେଇ ବିଗ୍ରହମାନେ ସ୍ନାନବେଦୀକୁ ବିଜେ କରନ୍ତି। ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମାପନ ପରେ 108 ଗରା ସୁବାସିତ ଜଳରେ ହୁଏ ମହାପ୍ରଭୁଙ୍କ ସ୍ନାନଯାତ୍ରା। ସମଗ୍ର ବିଶ୍ୱବାସୀଙ୍କ ସମ୍ମୁଖରେ ଆରମ୍ଭ ହୁଏ ପ୍ରଭୁଙ୍କର ସେହି ଦିବ୍ୟ ଗଜବେଶ। ସ୍ନାନ ମଣ୍ଡପରେ ମହାପ୍ରଭୁ ଗଜ ବା ହାତୀ ବେଶରେ ସଜ୍ଜିତ ହୁଅନ୍ତି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର କିମ୍ବଦନ୍ତୀ ଅନୁଯାୟୀ ଦାକ୍ଷିଣାତ୍ୟରୁ ଆସିଥିବା ପରମ ଗଣେଶ ଭକ୍ତ ଗଣପତି ଭଟ୍ଟଙ୍କ ଭାବକୁ ରକ୍ଷା କରିବା ପାଇଁ ପ୍ରଭୁ ଏହି ଦିନ ଗଜାନନ ରୂପ ଧାରଣ କରିଥିଲେ। ଏହି ସମୟରେ ସ୍ନାନବେଦୀରେ ଏକ ଅପୂର୍ବ ପରମ୍ପରା ଦେଖିବାକୁ ମିଳେ। ହାତୀ ଯେପରି ନିଜ ଶୁଣ୍ଢ ବଢ଼ାଇ ଚାରିଆଡ଼ୁ ଆନନ୍ଦରେ ଆହାର କରେ, ଠିକ୍ ସେହି ଭାବରେ ଗଜାନନ ବେଶଧାରୀ ପ୍ରଭୁଙ୍କ ଆଗ ପଛ ଓ ଚାରିପାଖରେ ପରମ ଶ୍ରଦ୍ଧାରେ ମହାପ୍ରସାଦ ଥୁଆ ହୋଇଥାଏ। ଶ୍ରୀଜୀଉମାନଙ୍କର ଏହି ମହାର୍ଘ୍ୟ ନୀତିରେ ଷୋଡ଼ଶ ଉପଚାରରେ ଏକ ବିଶେଷ ଭୋଗ ହେଉଛି ବଲ୍ଲଭ ଓ ଧୂପ ଏକ ସଙ୍ଗରେ ଅନୁଷ୍ଠିତ ହୋଇଥାଏ। 56 ଭୋଗର ଏହି ଦିବ୍ୟ ପରମ୍ପରାରେ ଅନ୍ନ, ଡାଲମା, ବେସର, ମହୁର, ଶାଗ ଓ ଖେଚୁଡ଼ି ଆଦି ସୁସ୍ୱାଦୁ ବ୍ୟଞ୍ଜନ ସହିତ ପ୍ରଭୁଙ୍କ ପାଇଁ ନୈବେଦ୍ୟର ମାତ୍ରା ଥାଏ ଅତି ଚମତ୍କାର। ଏହି ମାନବମାନଙ୍କର ଏହି ମହାନ ଉତ୍ସବ ଦିବ୍ୟ ଦର୍ଶନ ପରେ ପ୍ରଭୁ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୁଅନ୍ତି। ଏହାପରେ ଦିବ୍ୟ ଶ୍ରୀ ବିଗ୍ରହମାନେ ପହଣ୍ଡି ବିଜେ ହୋଇ ସ୍ନାନବେଦୀରୁ ସିଧା ଫେରିଯାଆନ୍ତି ଗୋପନର ଅଣସର ଗୃହକୁ। ସେଠାରେ ଦୀର୍ଘ 15 ଦିନ ଧରି ମହାପ୍ରଭୁ ବାହ୍ୟ ଜଗତରୁ ଦୂରେଇ ରହନ୍ତି। କେବଳ ପରମ ବିଶ୍ୱାସୀ ଦଇତାପତି ସେବକମାନଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ଓ ଗୁପ୍ତ ଶୈଳୀରେ ପ୍ରଭୁଙ୍କର ଜଡ଼ିବୁଟି, ଫୁଲରି ତେଲ ଓ ପ୍ରାକୃତିକ ଉପଚାରରେ ଗୁପ୍ତ ସେବା ପୂଜା ଚାଲେ। ଏହି ଅଣସର ସମୟ ହିଁ ପ୍ରଭୁ ଓ ସେବକଙ୍କ ଭିତରେ ଥିବା ନିବିଡ଼ ମାନବୀୟ ସମ୍ପର୍କର ସବୁଠାରୁ ବଡ଼ ଉଦାହରଣ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ସ୍ନାନ ଯାତ୍ରାର ମହତ୍ତ୍ୱ ସର୍ବାଧିକ। ଏହି ଦିନ ଅବାଳ ବୃଦ୍ଧ ବନିତା ପୂର୍ବ ଓ ଦକ୍ଷିଣାଭିମୁଖୀ ଶ୍ରୀବିଗ୍ରହଙ୍କୁ ଦର୍ଶନ କରି ମୋକ୍ଷପ୍ରାପ୍ତି କରନ୍ତି। ବଡ଼ଦାଣ୍ଡରୁ ସ୍ନାନଯାତ୍ରା ଦର୍ଶନ ନିମନ୍ତେ ବିଭିନ୍ନ ଜାତି ଧର୍ମର ଲୋକ ଏକାକାର ହୋଇଥାନ୍ତି। ଏହି ଦେବସ୍ନାନ ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥଙ୍କର ଜନ୍ମତିଥି ହୋଇଥିବାରୁ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା ସ୍ୱୟଂ ଦେବତାଗଣ ବୈକୁଣ୍ଠ ଧାମରୁ ଦର୍ଶନ ପାଇଁ ଅପେକ୍ଷା କରି ପୁଷ୍ପବର୍ଷା କରିଥାନ୍ତି। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ବିରାଜମାନ ହେବା ପରେ ଓ ବାହୁଡ଼ା ପହଣ୍ଡି ସମୟରେ ଗୋଟି ପହଣ୍ଡିରେ ଦକ୍ଷିଣାଭିମୁଖୀ ହୋଇ ଗରୁଡ଼ ସ୍ତମ୍ଭକୁ ଯାଇ ବିଭୀଷଣ ବନ୍ଦାପନା ସମାପନ ହେବା ଏକ ଆଧ୍ୟାତ୍ମିକ ଦର୍ଶନ ନିଶ୍ଚିତ। ଏହାପରେ ଅସ୍ଥାୟୀ ଅଣସର ଗୃହରେ ଶ୍ରୀବିଗ୍ରହଙ୍କ ଗୁପ୍ତ ସେବା କେବଳ ଶାସ୍ତ୍ରୀୟ ଧାରାକୁ ସୂଚିତ କରୁନାହିଁ, ବରଂ ତନ୍ତ୍ରୀୟ ଠାକୁର ଶ୍ରୀଜଗନ୍ନାଥ ତାଙ୍କର ଏକାନ୍ତ ବାସରେ ମାତା ଲକ୍ଷ୍ମୀଙ୍କ ସହ ମିଳନର ତନ୍ତ୍ରଧାରାକୁ ଇଙ୍ଗିତ କରୁଛି। ରହସ୍ୟମୟ ତନ୍ତ୍ରାଧୀଶ ଶ୍ରୀଜଗନ୍ନାଥଙ୍କ ଲୀଳା ସର୍ବଧର୍ମ ସମନ୍ୱୟରେ ପ୍ରତୀକ ହୋଇଥିବା ବେଳେ ଭକ୍ତ ଓ ଭଗବାନଙ୍କ ଐଶ୍ୱର୍ଯ୍ୟ ଭାବାବେଗର ଜ୍ୱଳନ୍ତ ନିଦର୍ଶନ ହୋଇଥାଏ। ସ୍ନାନଯାତ୍ରାର ବିଧି ଅତ୍ୟନ୍ତ ଶୃଙ୍ଖଳିତ, ଭାବୋଦ୍ଦୀପକ ଓ ଆଧ୍ୟାତ୍ମିକ ଚେତନାସିକ୍ତ। ସ୍ନାନଯାତ୍ରା ପୂର୍ବରୁ ବିଦ୍ୟାପତିଙ୍କ ଜଗନ୍ନାଥ ସେବା ନିଯୁକ୍ତି ଥିବାବେଳେ ସ୍ନାନଯାତ୍ରା ସମୟରେ ଦଇତାପତି ଓ ବାଡ଼ଗ୍ରାହୀଙ୍କ ସେବା ପ୍ରାରମ୍ଭିତ ହୁଏ। ଏଣୁ ଆପଣମାନେ ଏହି ସ୍ନାନଯାତ୍ରାର ବିଧି, ସ୍ନାନଯାତ୍ରାର ମହତ୍ତ୍ୱ ବିଷୟରେ ନିଶ୍ଚିତ ଭାବରେ ଜାଣନ୍ତୁ। ସ୍ନାନଯାତ୍ରାର ପବିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ବିଭିନ୍ନ ଜଗନ୍ନାଥଙ୍କର ମନ୍ଦିରଠାରେ ଏବଂ ପୁରୀର ଜଗନ୍ନାଥଙ୍କର ଏହି ଦର୍ଶନ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ, ଲକ୍ଷାଧିକ ଲୋକଙ୍କ ଗହଣରେ ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ତେଣୁ ଆପଣମାନେ ଏହି ଦିନର ଏହି ପବିତ୍ର କାର୍ଯ୍ୟକ୍ରମର ଉପଭୋଗ କରି ପ୍ରଭୁ ଲୀଳାମୟଙ୍କର ଏହି ଲୀଳାକୁ ଜାଣନ୍ତୁ। ଆପଣମାନେ ଶୁଣୁଥିଲେ ରେଡ଼ିଓ ବାଘାଯତୀନ, ଗୋଷ୍ଠୀ ବେତାର କେନ୍ଦ୍ର, 89.6 FM ବ୍ୟାଣ୍ଡରେ। ରହୁଛି, ନମସ୍କାର।